ଶ୍ରୀଜୀଉଙ୍କ ଦର୍ଶନ ପାଇଁ ହଟିଲା କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍ କଟକଣା। ଆସନ୍ତା 21 ତାରିଖରୁ ଭକ୍ତମାନଙ୍କ ପାଇଁ ଆବଶ୍ୟକ ହେବ ନାହିଁ କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍। ବୃଦ୍ଧ ବୃଦ୍ଧାଙ୍କ ପାଇଁ ହେବ ସ୍ୱତନ୍ତ୍ର ଲାଇନ୍ ବ୍ୟବସ୍ଥା। ସକାଳ 6ରୁ ପୁରୀବାସୀ ଏବଂ ସକାଳ 7ରୁ ସର୍ବସାଧାରଣ ଭକ୍ତ କରିପାରିବେ କାଳିଆ ଦର୍ଶନ। ଜାନୁଆରୀ 21ରୁ ଏକ ମାସ ଯାଏଁ ରବିବାର ବନ୍ଦ ରହିବ ଦର୍ଶନ ବ୍ୟବସ୍ଥା।
ସହଜ ହେବ ଜଗା ଦର୍ଶନ, ଆଉ ରହିବନି କଟକଣା। ଏସ୍ଓପିରେ ହୋଇଛି ପରିବର୍ତ୍ତନ। ଆସନ୍ତା 21 ତାରିଖରୁ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଆଉ ଦରକାର ହେବନି କୋଭିଡ ରିପୋର୍ଟ। ବିନା କଟକଣାରେ ସକାଳ 7ଟାରୁ ଶ୍ରୀଜୀଉଙ୍କ ଦର୍ଶନ କରିବେ ଭକ୍ତ। ବୃଦ୍ଧ ବୃଦ୍ଧାଙ୍କ ପାଇଁ ହେବ ସ୍ୱତନ୍ତ୍ର ଲାଇନ୍। ବ୍ୟାରିକେଡରେ ରହିବ ପାନୀୟ ଜଳ ସୁବିଧା। ପ୍ରତିଦିନ 30,000 ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ହେବ ବ୍ୟବସ୍ଥା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। କଟକଣା ଯୋଗୁଁ ଦର୍ଶନ ପ୍ରଭାବିତ ହେବା ସହ ଏହାକୁ କୋହଳ କରିବାକୁ ହେଉଥିଲା ଦାବି।
30,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ମନ୍ଦିର ତରଫରୁ, ସମସ୍ତଙ୍କ ତରଫରୁ ମିଳିତ ଉଦ୍ୟମରେ ବ୍ୟବସ୍ଥା କରାଯିବ। ତ ବୁଢ଼ାବୁଢ଼ୀମାନଙ୍କ ପାଇଁ ଆମେ ଗୋଟେ ସେପାରେଟ୍ ବ୍ୟବସ୍ଥା କରିବାକୁ ଯାଉଛୁ। ସେ ସେପାରେଟ୍ ବ୍ୟବସ୍ଥାରେ ଗୋଟେ ସେପାରେଟ୍ ଲାଇନ୍ କରିକିରି ସେମାନେ କେମିତି ସୁରୁଖୁରୁରେ ଦର୍ଶନ କରିପାରିବେ ମହାପ୍ରଭୁଙ୍କର, ସେ ପାଇଁ ବ୍ୟବସ୍ଥା କରାଯିବ।
ଆଜି ମିଟିଂରେ ଡିସାଇଡ୍ ହେଇଛି 21 ଜାନୁଆରୀରୁ କୋଭିଡ ନେଗେଟିଭ୍ ରିପୋର୍ଟ ଆମର ମନ୍ଦିର ଦର୍ଶନ କରିବା ପାଇଁ ଆମେ କମ୍ପଲସରି କରୁନୁ। କିନ୍ତୁ ତା ଛଡ଼ା ଯାହା ବି କୋଭିଡ ରିଲେଟେଡ୍ ପ୍ରୋଟୋକଲ୍ ରହୁଛି, ଯେମିତି ମାସ୍କ କମ୍ପଲସରି ରହୁଛି, ସୋସିଆଲ ଡିଷ୍ଟାନ୍ସିଂ ରହୁଛି, ସାନିଟାଇଜର ରହୁଛି, ଏସବୁ ଜିନିଷକୁ ମାନି କରିକେ ଲୋକମାନେ ଆସିକରିକେ ଦର୍ଶନ କରିପାରିବେ।
ରବିବାର ବନ୍ଦ ରହିବ ଦର୍ଶନ। ଜାନୁଆରୀ 21ରୁ ଏକ ମାସ ପର୍ଯ୍ୟନ୍ତ ପ୍ରତି ରବିବାର ଶ୍ରୀଜୀଉଙ୍କ ଦର୍ଶନ କରିପାରିବେନି ଭକ୍ତ। ଏହି ଦିନ ଶ୍ରୀମନ୍ଦିର ସାନିଟାଇଜ କରାଯିବ। ସେପଟେ କଟକଣା କୋହଳ ନେଇ ଦେଖାଦେଇଛି ମିଶ୍ର ପ୍ରତିକ୍ରିୟା। କେହି ଏହାକୁ ସ୍ୱାଗତ କରିଥିବା ବେଳେ ଆଉ କେହି କୋଭିଡ ନେଗେଟିଭ ସାର୍ଟିଫିକେଟ୍ ଦେଖାଇ ଦର୍ଶନ କରିବାକୁ ଦେଇଛନ୍ତି ମତ।
ଆମର ମେନ୍ ପର୍ପଜ ରହିବ କି କେମିତି ଯୋଉ ଭକ୍ତମାନେ ଆସୁଛନ୍ତି, ସେ ଭଗବାନ ମହାପ୍ରଭୁର ଦର୍ଶନ କେମିତି ଭଲିଭାନ୍ତି କରିପାରିବେ, ତାକୁ ଆମେ କେମିତି ଫେସିଲିଟେଟ୍ କରିବୁ। ଯୋଉ ସିନିୟର ସିଟିଜେନ୍ ଅଛନ୍ତି, ତାକୁ କେମିତି ଫେସିଲିଟେସନ ହବ, ତାର ବ୍ୟବସ୍ଥା ଆଜି ଡିସିଜନ ହେଇଛି।
ସମସ୍ତଙ୍କୁ ତ କୋଭିଡ ହେଇନଥିଲା ନା, ଅଳ୍ପ ଲୋକଙ୍କୁ କୋଭିଡ ହେଇଥିଲା। ଯୋଉମାନଙ୍କ ପାଖେ ଅଛି ଭଲ କଥା, ଯୋଉମାନଙ୍କ ପାଖେ ନାହିଁ ସେମାନେ ବହୁତ ହଇରାଣ ହଉଥିଲେ। କିନ୍ତୁ ଏବେ ଯୋଉଟା ମନା କରାହେଇଛି କୋଭିଡ ସାର୍ଟିଫିକେଟ ଦରକାର ନାହିଁ, ଭଲ କଥା।
ତ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ତ ପ୍ରଶାସନ ବହୁତ ଆଗରୁ କରିବାର ଥିଲା, ଯାହାଫଳରେ କି ବହୁତ ଲୋକ ଆସୁଛନ୍ତି, ଭଗବାନଙ୍କୁ ଦର୍ଶନ ନ କରି ନିରାଶ ହେଇ ଫେରୁଛନ୍ତି। ଆଉ ଏଇଟା ସିନିୟର ସିଟିଜେନ୍ ପାଇଁକା ଅଲଗା ବ୍ୟାରିକେଡ୍ ହେଇକି ଦର୍ଶନ ହେବ, ସେଇଟା ବହୁତ ଭଲ ପଦକ୍ଷେପ।
କହିବାକୁ ଗଲେ ଭଲ ବି ଆଉ କହିବାକୁ ଗଲେ ଖରାପ ବି, କାହିଁକି ବହୁତ ଲୋକଙ୍କୁ ବି ଯଦି ବି କୋଉ ପଜିଟିଭ ବି ଅଛନ୍ତି, ସେମାନେ ବି ଅବଭିୟସଲି ଆସିବେ। ସେମାନେ ତ ଜାଣିନାହାନ୍ତି ନା କି ନେଗେଟିଭ ଅଛି କି ପଜିଟିଭ ଅଛି। ବଟ୍ ଦେଖିବାକୁ ଗଲେ ଏବେ ବହୁତ କମ୍ ଭିଡ଼ ହେଉଛି, 2000 ଲୋକ ପାଖାପାଖି, 1000 2000 ଲୋକ ଆସୁଛନ୍ତି। ସେତେବେଳେ କ'ଣ ହବ କି ଆଟଲିଷ୍ଟ ସମସ୍ତଙ୍କୁ ଚାନ୍ସ ମିଳିବ ଆସିବା ପାଇଁ, ସେ ଡରଟା ଭିତରେ ଯୋଉ ରହୁଛି ସେଟା ଟିକେ କମିଯିବ।
କଟକଣା କୋହଳ ପରେ ବଢ଼ିବ ଭକ୍ତଙ୍କ ସମାଗମ। ପ୍ରତିଦିନ ଦୂର ଦୂରାନ୍ତରୁ ଆସିବେ ଶ୍ରଦ୍ଧାଳୁ। ସମସ୍ତଙ୍କୁ ସ୍କ୍ରିନିଂ କରିବା ହେବ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ଲୋକଙ୍କ ଗହଳି ଯୋଗୁଁ ସଂକ୍ରମଣ ବ୍ୟାପିବା ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।